ଅପରାଧୀମାନଙ୍କୁ ଧରିବାରେ ସଫଳ ହେଲା କମିଶନରେଟ୍ ପୋଲିସ। ଗତ 6 ତାରିଖରେ କଟକ ମତ୍ତଗଜପୁର ଲେବୁଲ କ୍ରସିଂ ନିକଟରେ ତିନୋଟିରୁ ଉର୍ଦ୍ଧ୍ୱ ମୋଟରସାଇକେଲରେ ପାଖାପାଖି 6-7 ଦୁର୍ବୃତ୍ତ ଜଣେ ଖୁଚୁରା ସୁନା ବ୍ୟବସାୟୀଙ୍କୁ ଭୟଭୀତ କରି ମାରଣାସ୍ତ୍ର ଦେଖାଇ ତାଙ୍କ ପାଖରୁ ମୂଲ୍ୟବାନ ସୁନା ଅଳଙ୍କାର ଛଡ଼ାଇ ନେବା ସହ ଗୁଳି ଚାଳନା ମଧ୍ୟ କରିଥିଲେ। ତେବେ ଭାଗ୍ୟବଶତଃ ବ୍ୟବସାୟୀଙ୍କ ଜଣକ ବର୍ତ୍ତି ଯାଇଥିଲେ। ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ଏ ଘଟଣାର ପର୍ଦ୍ଦାଫାଶ କମିଶନରେଟ୍ ପୋଲିସ ଅପରାଧୀମାନଙ୍କୁ କାବୁ କରିବା ସହିତ ସେମାନଙ୍କ ନିକଟରୁ ଏକ ଆପାଚି ବାଇକ୍, ସାତଟି ମୋବାଇଲ ଫୋନ୍, ସୁନା ରୂପା ସହ ତିନୋଟି ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ଅନ୍ୟପଟେ 2 ଦିନ ତଳେ ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମଙ୍ଗୁକୁ ଏନକାଉଣ୍ଟର କରିଥିଲା କମିଶନରେଟ୍ ପୋଲିସ। ବର୍ତ୍ତମାନ ମଙ୍ଗୁ ଏସ୍ସିବିରେ ଚିକିତ୍ସିତ ହେଉଥିବା ବେଳେ ତାର ଅନ୍ୟ ସହଯୋଗୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
6/9/2023ରେ କନ୍ଦରପୁର ପୋଲିସ ଷ୍ଟେସନର ଲେଭେଲ କ୍ରସିଂ ଯେଉଁ ଅଛି, ରେଲୱେ କ୍ରସିଂ, ସେ ପାଖରେ ଆମର ଗୋଟେ କ୍ରାଇମ୍ଟେ ହେଇଥିଲା, ଯେଉଁ କ୍ରାଇମ୍ରେ ତିନିଟି ବାଇକ୍ରେ, ତିନିଟିରୁ ଉର୍ଦ୍ଧ୍ୱ ବାଇକ୍ରେ କିଛି କ୍ରିମିନାଲ୍ସ, ଆଣ୍ଟିସୋସିଆଲ, ସେମାନେ ଜଣକୁ ଇଣ୍ଟରସେପ୍ଟ କରିଥିଲେ। ଜଣେ ଖୁଚୁରା ସୁନା ବ୍ୟବସାୟୀ, ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ, ଭୟଭୀତ କରିଥିଲେ, ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କଠାରୁ ତାଙ୍କର ମୂଲ୍ୟବାନ ଜିନିଷ ଛଡ଼େଇକି ନେଇଯାଇଥିଲେ ଏବଂ ତାଙ୍କୁ ଗୁଳି କରି ଆଘାତ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ବଟ୍ ଫର୍ଚୁନେଟଲି ତିନି ରାଉଣ୍ଡ ଗୁଳି ସେମାନେ ଫୁଟେଇଥିଲେ ସେ ଏରିଆରେ ଏବଂ ଲୋକାଲ ଫର୍ଚୁନେଟଲି ତାଙ୍କୁ କିଛି ଗନସଟ୍ ଇଞ୍ଜୁରି ହେଇନଥିଲା, କିନ୍ତୁ ତାଙ୍କୁ ସେମାନେ ମାରପିଟ କରିଥିଲେ। ଏବଂ ଗଲା ଯେଉଁ ଗୁଳି ଫୁଟେଇଥିଲେ, ସେମାନଙ୍କର ଇଣ୍ଟେନସନ୍ ଥିଲା ସେ ଲୋକାଲିଟିରେ ଲୋକଙ୍କୁ ଟେରରାଇଜ୍ କରିବା, ଲୋକଙ୍କ ମନରେ ଲୋକଙ୍କୁ ଭୟଭୀତ କରିବା, ଲୋକଙ୍କ ମନରେ ଗୋଟେ ଭୟ ସଞ୍ଚାର କରିବା ପାଇଁ। ଏହି ସଂକ୍ରାନ୍ତରେ ଯେତେବେଳେ ଆମେ ରିପୋର୍ଟ କନ୍ଦରପୁର ପୋଲିସ ଷ୍ଟେସନରେ ହସ୍ତଗତ ହେଲା, ଗୋଟେ ମୋକଦ୍ଦମା ରୁଜୁ କରାହେଲା, Kandarpur PS case number 171/2023 under section 394, 397 and 25, 27 Arms Act। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ କେସ୍ଟା ଟର୍ନ କରିଛି 395, 397, 120B IPC read with 25 and 27 Arms Act। ସବୁ ସଙ୍ଗୀନ ଦଫାରେ ଏଇ କେସ୍ଟା ରେଜିଷ୍ଟ୍ରେସନ୍ କରାହେଇଥିଲା। ତା ପରଦିନ ଠାରୁ, ଇନଫ୍ୟାକ୍ଟ ସେଇ କ୍ରାଇମ୍ ହେଲା ମୁହୂର୍ତ୍ତ ଠାରୁ ଆମର ଗୋଟେ special team, special squad, Kandarpur police ଏବଂ ସଦର ପୋଲିସ ଷ୍ଟେସନର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଛି, ସମସ୍ତେ ଗୋଟେ କମ୍ବାଇଣ୍ଡ ଟିମ୍ କରିକିରି ଏଇ କେସ୍ର ଡିଟେକ୍ସନ୍ ପାଇଁ ଲାଗିଥିଲେ ଏବଂ ଆମେ ଏଇ କେସ୍ଟାକୁ ସକ୍ସେସଫୁଲି ଡିଟେକ୍ଟ କରିପାରିଛୁ ଏବଂ ପ୍ରାୟତଃ ଯେଉଁ ସାମାନ ଗୁଡ଼ାକ ଲୁଟ୍ ହେଇଥିଲା, ତାକୁ ମଧ୍ୟ କିଛି ସାମାନ ରିକଭରି କରାହେଇଛି ଏବଂ ଗୋଟେ ଆର୍ମସ୍ ରିକଭରି କରାହେଇଛି। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ତାର ଯେଉଁ ମୁଖ୍ୟ ଅପରାଧୀ ମଙ୍ଗୁ, ଯିଏକି ମୁଖ୍ୟ ଅପରାଧୀ, ଯିଏ ଏକ୍ଜିକ୍ୟୁଟ୍ ମଧ୍ୟ କରିଥିଲା ଏବଂ ଷଡ଼ଯନ୍ତ୍ର ମଧ୍ୟ ସେଇ କରିଥିଲା, ତାର ପ୍ରରୋଚନାରେ ଅନ୍ୟାନ୍ୟ ଅପରାଧୀମାନେ ତାକୁ ସେ ନିୟୋଜିତ କରିଥିଲା। ଇଭେନ୍ କିଛି ଅପରାଧୀକୁ ସେ ଗଞ୍ଜାମରୁ ମଧ୍ୟ ଡାକି ଆଣି ନିୟୋଜିତ କରିଥିଲା। ତାକୁ ଗତ 15 ତାରିଖ ରାତିରେ ଆମ ପୋଲିସ ଟିମ୍ ଯେତେବେଳେ ତାକୁ ଇଣ୍ଟରସେପ୍ଟ କରିବା ପାଇଁ ଚେଷ୍ଟା କରୁଥିଲା, ସେ ପୋଲିସ ଟିମ୍କୁ ଆକ୍ରମଣ କରିଥିଲା ଏବଂ ପୋଲିସ ଟିମ୍ ଉପରେ ଫାୟାର ଆର୍ମସ୍ ଦେଖେଇ ଫାୟାର କରିବା ପାଇଁ ଚେଷ୍ଟା କରିଥିଲା। In right of self defence ଆମର ପୋଲିସ ଟିମ୍ ବି ତାକୁ ଇମୋବିଲାଇଜ୍ କରିବା ପାଇଁ ଅଣ୍ଟା ତଳକୁ ଯେତେବେଳେ ଫାୟାରିଂ କରିଥିଲେ, ତାକୁ ଗୋଟେ ଗୁଳି ବି ମଧ୍ୟ ବାଜିଥିଲା। ସେହି ସଂକ୍ରାନ୍ତରେ ସେ ଏବେ ଚିକିତ୍ସିତ ହେଉଛି ଏବଂ ତାଙ୍କୁ ସେଇ କେସ୍ରେ, ସେଇ ଇନସିଡେଣ୍ଟ ରିଲେଟ୍ ଉପରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହେଇଛି ସଦର ଥାନାରେ ଏବଂ ସେଇ କେସ୍ର ଇନଭେଷ୍ଟିଗେସନରେ ସେ ମୁଖ୍ୟ ଅପରାଧୀ ହେଉଛି ମଙ୍ଗୁ, ତାକୁ ଆରେଷ୍ଟ କରାହେଇଛି ଏବଂ ତାକୁ ତାର ଚିକିତ୍ସା ଯେହେତୁ ଜାରି ରହିଛି, ତାକୁ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଲା ପରେ ତାକୁ କୋର୍ଟ ଚାଲାଣ କରାଯିବ। ଏହି କେସ୍ରେ ଯେଉଁଟା ମୁଖ୍ୟ case, Kandarpur PS case number 171, ସେଇଠି ଆମେ ସମୁଦାୟ ଟୋଟାଲ ଛଅ ଜଣ ଆଣ୍ଡ ଇନକ୍ଲୁଡ଼ିଂ ମଙ୍ଗୁ ସାତ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ତନ୍ମଧ୍ୟରୁ ଚିକୁ, ଫିରୋଜ ଖାନ, ସନ୍ତୋଷ କୁମାର ବେହେରା, ବାବୁ, ଉଦୟ କୁମାର ଭୋଇ, ହେମାନନ୍ଦ ଭୋଇ ଏବଂ ଶେଖ ବାବା ଆଲିଆସ୍ ଶେଖ ଇଲିଆସ। ଏମାନଙ୍କ ମଧ୍ୟରୁ ଦୁଇ ଜଣ, ସନ୍ତୋଷ କୁମାର ବେହେରା ଏବଂ ବାବୁ ଆଲିଆସ୍ ରାମଚନ୍ଦ୍ର ସାହୁ ହେଉଛନ୍ତି ଗଞ୍ଜାମର ନିବାସୀ, ଜଣେ ସଦର ବ୍ରହ୍ମପୁର ଏରିଆର ଏବଂ ଜଣେ ରମ୍ଭା ଏରିଆର।
ବାକି ସମସ୍ତେ ଆମ କଟକ ୟୁପିଡ଼ିର ବିଭିନ୍ନ ଥାନା ଅଞ୍ଚଳର ନିବାସୀ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।